ପିଲାମାନେ, ଷଷ୍ଠ ଶ୍ରେଣୀର ଯେଉଁ ଭଗ୍ନ ସଂଖ୍ୟା ବିଷୟ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି କିଛି କିଛି, ଆଜି ଆମେ ପୁଣି ଆଉ ଟିକେ ଆଲୋଚନା କରିବା ଯେ ସଂଖ୍ୟା ରେଖାରେ କେମିତି ସ୍ଥାପନ ହୁଏ। ପଢ଼ା ସରିଥିଲା, ଆଉ ଟିକେ ଖାଲି ଅଧିକ କିଛି ଆମେ ଆଲୋଚନା କରିବା। ଗୋଟେ ଥିଲା ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ କ'ଣ ଥିଲା ଏଠି ମିଶ୍ର ସଂଖ୍ୟା। ଦୁଇଟି ସଂଖ୍ୟାକୁ, ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିଥିଲେ? ସଂଖ୍ୟା ରେଖାରେ ସ୍ଥାପନ କରିକି ଶିଖିଥିଲେ। 0, 1, 2, 3, 4 ୟାରି ଭିତରେ ଆମେ ତାକୁ ବସାଉଥିଲେ। ମନେ ଥିବ ତମ ପଢ଼ାରେ ମୁଁ କ'ଣ କହିଥିଲି? ପ୍ରକୃତ ଭଗ୍ନ ସଂଖ୍ୟା ଭିତରେ କାହା କାହା ଭିତରେ ରହନ୍ତି? ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ସଂଖ୍ୟା ରେଖାରେ କାହା କାହା ଭିତରେ ରହିବ? ଆମେ ଜାଣିଥିଲେ 0 ଓ 1 ଭିତରେ। ସବୁବେଳେ ମନେ ରଖିବା ଆମେ, ଭାରି ସହଜିଆ କଥାଟେ। ଯିଏ ବି ପଚାରିବ ତମକୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାଟେ ସଂଖ୍ୟା ରେଖାରେ କେଉଁ ଜାଗାରେ ରହିବ, 0 ଆଉ 1 ଭିତରେ ରହିବ, ଆଉ କେଉଁଠି ବି ରହିବନି, କେବେ ବି ରହିବନି। ତମେ କଥା ସବୁବେଳେ ମନେ ରଖିବ, କେଉଁଠି ରହିବ? 0 ଆଉ 1। ହେଲା, ଧର ଯେଉଁ ଉଦାହରଣ ନେବା ଆମେ 2 ବିଭକ୍ତକ 3, ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଇଏ ସବୁବେଳେ 0 ଆଉ 1 ଭିତରେ ରହିବ, ଇଏ ଆଡ଼କୁ ଯିବନି। ହେଲା, ଯେକୌଣସି ପ୍ରକୃତ ଭଗ୍ନ ସଂଖ୍ୟା ତମେ ନିଅ, ଉତ୍ତର ସେଇଆ ହିଁ ହେବ। ଧରାଯାଉ ଉଦାହରଣ ଆମେ ନେବା 3 ବିଭକ୍ତ 5, ଇଏ ମଧ୍ୟ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଇଏ କାହା କାହା ଭିତରେ ରହିବ? ସେଇ 0 ଆଉ 1 ଭିତରେ ରହିବ। ଧରାଯାଉ 8 ବିଭକ୍ତ 10, ଇଏ ବି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଇଏ ବି ସେ ରହିବ 0 ଆଉ 1 ଭିତରେ। ଯେକୌଣସି ପ୍ରକୃତ ଭଗ୍ନ ସଂଖ୍ୟା ହଉ, ସେ କାହା କାହା ଭିତରେ ରହିବ? ସଂଖ୍ୟା ରେଖାରେ 0 1 ଭିତରେ। ହେଲା, ଆମେ ବର୍ତ୍ତମାନ ଯିବା ମିଶ୍ର ସଂଖ୍ୟାକୁ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଜାଣିଥିଲେ କ'ଣ ନା କେଉଁଠି ସ୍ଥାପନ ହେଉଥିଲା ଆମେ ଶିଖି ଯାଇଥିଲେ। ହଁ, ଆଜି ତ ଆଉ ଟିକେ ସହଜ କରି କହିଦେବି, ବିନା ଚିତ୍ରରେ ତୁମେ ଜାଣିପାରିବ କେଉଁଠି ସ୍ଥାପନ ହେବ। ସ୍ଥାପନ ନ କରିବାକୁ ଦେଲେ ମଧ୍ୟ ତୁମେ କହିଦେଇପାରିବ କାହା କାହା ଭିତରେ ସେ ରହିବ। ହେଲା, ଦେଖ, ଧରାଯାଉ ଗୋଟେ ମିଶ୍ର ସଂଖ୍ୟା ନେବା 2.1 3, ତାହେଲେ ଏଇ ମିଶ୍ର ସଂଖ୍ୟାଟି ସଂଖ୍ୟା କାହା କାହା ଭିତରେ ରହିବ କିଏ କହିପାରିବ? ଆମେ ଦେଖିବା କେମିତି ହେବ। ଏଇଠି କ'ଣ ଅଛି? 2 ଅଛି, ତେଣୁ ଇଏ 2 ଆଉ 3 ଭିତରେ ରହିବ। ସରିଲା। ତାର ପରବର୍ତ୍ତୀ ସଂଖ୍ୟା ତମେ ଧର ଯାଉ 3 ଅଛି, 3 ଆଉ 4 ଭିତରେ ରହିବ। ମୁଁ ଆଉ କିଛି ଉଦାହରଣ ନେବି, ନହେଲେ ତୁମେ ଆରାମସେ ବୁଝିପାରିବ। ଇଏ ଅଛି 2.1 ବିଭକ୍ତ 3, ତାହେଲେ ଏଇ ଯେଉଁ ମିଶ୍ର ସଂଖ୍ୟା ରହିବ 2 ଓ 3 ମଧ୍ୟରେ, 2 ଓ 3 ମଧ୍ୟରେ ୟାର ଭିତରେ ରହିବ, ସେଆଡ଼ୁ ଯିବ। ଯଦି 3.1 4 ଅଛି, ଏଠି କେତେ ଅଛି? ଏଠି ଯେଉଁ 2 ଥିଲା, ମୁଁ 2 ଆଉ 3 କରିଦେଲି, ତାର ପର ସଂଖ୍ୟାଟା, ପର ସଂଖ୍ୟା ନେବ, ଯେଉଁଟା ଥିବ ତାର ପର ସଂଖ୍ୟା। ଏଠି କେତେ ଅଛି? ଭଳିଆ 3 ଅଛି, ତାହେଲେ ଏଇ ଯେଉଁ ମିଶ୍ର ସଂଖ୍ୟାଟି ପୁରା 3.1 4 କାହା ଭିତରେ ରହିବ? ନା ଯେହେତୁ ଏଠି 3ଟା ଅଛି, ତମେ କ'ଣ ଲେଖିବ? 3 ଓ 4, ହେଲା, ତାର ପର ସଂଖ୍ୟା ଯେଉଁଟା ଏଠି ଥିବ ତାର ପର ସଂଖ୍ୟା 3 ଅଛି, ତାର ପର ସଂଖ୍ୟା କେତେ? 4। ତେଣୁ ମୁଁ ଜାଣିଦେଲି ଯେ ସଂଖ୍ୟାଟି ମିଶ୍ର ସଂଖ୍ୟା 3 ଓ 4 ମଧ୍ୟ ରହିବ। ଧରାଯାଉ ଅଛି 6.1 10, ଏଇ ମିଶ୍ର ସଂଖ୍ୟାଟି ସଂଖ୍ୟା ରେଖାରେ କେଉଁ କେଉଁ ସଂଖ୍ୟା ମଧ୍ୟ ରହିବ? ଏଠି କେତେ ଅଛି ପିଲାମାନେ? ଏଠି ଯେମିତି 2 ଥିଲା ନେଇଥିଲେ ଆମେ, 3 ଥିଲା ନେଲେ, ଏଠି ସେଭଳିଆ 6 ଅଛି, ତେଣୁ 6 ତାର ପର ସଂଖ୍ୟା କେତେ? 6 ଯେଉଁ ଲେଖିଲେ 6ର ପର ସଂଖ୍ୟାଟା କେତେ? 7। ତେଣୁ ଏ ମିଶ୍ର ସଂଖ୍ୟାଟି 6 ଓ 7 ମଧ୍ୟ ରହିବ। ଅତି ସହଜିଆ କଥା, କିଛି ଭାବିବା ମଧ୍ୟ ଆବଶ୍ୟକ ନାହିଁ ବେଶୀ। ଯଦି ଅଛି 7.9 ବିଭକ୍ତକ 20 ଅଛି, ତାହେଲେ ଏଠି ଏଇ ଯେଉଁ ମିଶ୍ର ସଂଖ୍ୟାଟି 7.9 ବିଭକ୍ତକ 20, ଇଏ ତାହେଲେ କେଉଁ କେଉଁ ସଂଖ୍ୟା ରେଖାରେ କେଉଁ କେଉଁ ସଂଖ୍ୟା ମଧ୍ୟ ରହିବ? ଏଠି କେତେ ଅଛି ପିଲାମାନେ? 7, 7 ଓ ୟାର ପରବର୍ତ୍ତୀ କେତେ? 8, 8 ମଧ୍ୟ ରହିବ। ସରିଗଲା, ବୁଝିଗଲା। ଏବେ